ଅନ୍ଧାରକୁ ଦୂରେଇବା ପାଇଁ ଆଲୁଅ ନିହାତି ଦରକାର। ଆମ ଜନଜୀବନରେ ମଧ୍ୟ ଆଲୁଅ ପାଇଁ ବହୁବିଧ ବ୍ୟବସ୍ଥା ହୋଇଥିଲା। ଆଗରୁ ବିଦ୍ୟୁତ୍ ବ୍ୟବସ୍ଥା ନଥିଲା। ସଞ୍ଜ ନଇଁଯିବା ପରେ ଦିହୁଡ଼ି, ବତି, ଚିମିଲି ଲଣ୍ଠନ ଲଗାଉଥିଲେ। ଏବେ ଆଉ ସେହି ଚିତ୍ର ନାହିଁ। ବିଦ୍ୟୁତ୍ ସବୁ ସ୍ଥାନରେ ପହଞ୍ଚି ସାରିଛି। ଲୋକଙ୍କ ସବୁ ରାତିର ସାଥୀ ଲଣ୍ଠନ ଏବେ ସ୍ମୃତି ହୋଇ ରହିଯାଇଛି।
ଅନେକ ଦିନ ତଳେ ଲୋକମାନେ ଲଣ୍ଠନକୁ ବ୍ୟବହାର କରୁଥିଲେ। ଅନ୍ଧାରକୁ ଦୂରେଇବା ପାଇଁ ଏକମାତ୍ର ସାହାରା ହୋଇଥିଲା ଲଣ୍ଠନ। ଲଣ୍ଠନରେ କିରାସିନି ପକାଇ ଏବଂ ସେଥିରେ ସଳିତା ଜଳେଇ ଲଣ୍ଠନକୁ ବ୍ୟବହାର କରୁଥିଲେ। କିନ୍ତୁ ପରିବର୍ତ୍ତିତ ସମୟକୁ ତାଳ ଦେଇ ଲୋକମାନେ ଲଣ୍ଠନ ଠାରୁ ଦୂରେଇ ଗଲେ, ଆଲୁଅ ଜଳିଲା। ଏହାରି ଫଳରେ ଲୋକମାନେ ଧୀରେ ଧୀରେ ଲଣ୍ଠନକୁ ଭୁଲିବାକୁ ଲାଗିଲେ, ଯାହାକୁ ନେଇ ଆଜି ଆମର ରିପୋର୍ଟର ସ୍ପେଶାଲ ଯେ ସ୍ମୃତିର ପଟରେ ଲଣ୍ଠନ।
ଯେତେବେଳେ ଆମ ନିକଟରେ ବିଦ୍ୟୁତ୍ ପହଞ୍ଚି ନଥିଲା, ଲୋକମାନେ କିରୋସିନରେ ଡିବିରି ବତି ହେଉ କିମ୍ବା ଜଡ଼ାରେ ଦିହୁଡ଼ି ଲଗାଇ ଅନ୍ଧାରକୁ ଦୂରେଇ ପାରୁଥିଲେ। ଆମ ଜନଜୀବନ ହେଉ କି ସହର ଗ୍ରାମାଞ୍ଚଳ, ଆଗରୁ ବ୍ୟବସ୍ଥା ସେତେ ଉନ୍ନତ ନଥିଲା। ସେଠାରେ ବସବାସ କରୁଥିବା ଲୋକେ ବିଭିନ୍ନ ଉପାୟରେ ଅନ୍ଧାରକୁ ଦୂରେଇବା ପାଇଁ ପ୍ରୟାସ କରୁଥିଲେ। ଅପହଞ୍ଚ ଇଲାକା ତଥା ପାହାଡ଼ିଆ ଓ ଦୁର୍ଗମ ଅଞ୍ଚଳ କଥା ନ କହିଲେ ଭଲ। ସୂର୍ଯ୍ୟ ଅସ୍ତ ହେବା ପରେ ରାଜୁତି କରୁଥିଲା ଅନ୍ଧାର। ସଞ୍ଜ ନଇଲେ ପଡ଼ିଯାଉଥିଲା ତାଟି କବାଟ। କିଛି ଲୋକ ଡିବିରି ବତିରେ ପାଠ ପଢୁଥିଲେ ଓ ରୋଷେଇ କରି ଆସୁଥିଲେ। ଧୂଆଁରେ ଘର ଭର୍ତ୍ତି ହୋଇଯାଉଥିଲା। ଏହାପରେ କେହି ଜଣେ ଚିମିଲିର ବ୍ୟବସ୍ଥା ଆରମ୍ଭ କରିଥିଲେ। ସଳିତା ଦେଇ ଲଗାଯାଉଥିଲା ଚିମିଲିରେ। ଚିମିଲି ସହିତ ଲଣ୍ଠନକୁ ତିଆରି କରି ବଜାରକୁ ଛାଡ଼ିଲେ କୁଶଳୀ କାରିଗର। କୁହାଯାଏ, 1920 ମସିହା ବେଳକୁ ଚିମିଲି ଓ ଲଣ୍ଠନ ଆମ ଜନଜୀବନକୁ ଚାଲି ଆସିଥିଲା। ସେତେବେଳର ଅନୁଭୂତିକୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳର ଶ୍ରୀରାମନଗରର ବାସିନ୍ଦା କୁହନ୍ତି, ଘନ ଅନ୍ଧାର ମଧ୍ୟରେ ଆମକୁ ଲଣ୍ଠନ ସାହାଯ୍ୟ କରୁଥିଲା। କିନ୍ତୁ ଗାଁକୁ କରେଣ୍ଟ ଆସିଯିବା ପରେ ଆଉ ଲଣ୍ଠନର ଆବଶ୍ୟକତା ପଡ଼ୁନି। ତେଣୁ ସେହିଗୁଡ଼ିକ ଅଳନ୍ଦୁ ହୋଇ ପଡ଼ି ରହିଛି। କରେଣ୍ଟ ଚାଲିଗଲେ ଚାର୍ଜ ଲାଇଟ୍ରେ ଚଳିଯାଉଛି। ତେଣୁ ଲଣ୍ଠନ ଆଲମିରା ମଧ୍ୟରେ କେହି କେହି ରଖିଛନ୍ତି ତ ଆଉ କିଏ ଅଳିଆ ଗଦାରେ। ଦିଗପହଣ୍ଡି ଅଞ୍ଚଳର ନବରଙ୍ଗପୁରର ବଙ୍ଗାଳୀ ସାହୁ କହନ୍ତି, ଏବେ ଆଉ ଲଣ୍ଠନ ଦରକାର ପଡ଼ୁନାହିଁ, ତଥାପି ଘରେ ରଖିଛୁ। ସାନଖେମୁଣ୍ଡି ଅଞ୍ଚଳର ସୀମାଞ୍ଚଳ ତ୍ରିପାଠୀ କହନ୍ତି, ପାଠପଢ଼ା ସମୟରେ ହେଉ କି ବାହାଘର, ସାମାଜିକ କାର୍ଯ୍ୟକ୍ରମରେ ଲଣ୍ଠନ ଖୋଜା ପଡ଼ୁଥିଲା। ଏବେ ସେହି ସ୍ଥିତି ଆଉ ନାହିଁ। କିନ୍ତୁ ପିଲାମାନେ ଜାଣିବା ପାଇଁ ଲଣ୍ଠନ ଘରେ ରଖାଯାଇଛି।
ମୋର ପିଲାବେଳ ଅନୁଭୂତି ଥିଲା, ମୁଁ ତ ଛୋଟ ପିଲା ସମସ୍ତେ ପଢ଼ିଲି। ପାଠ ପଢ଼ାପଢ଼ି ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମୋର କାର୍ଯ୍ୟକଳାପ ସବୁ ଚାଲିଲା। ମୁଁ ଦିଗପହଣ୍ଡି ହାଇସ୍କୁଲରେ ପାଠ ପଢ଼ୁଥିଲି। ସେତେବେଳେ ଯିବା ଆସିବା ସମୟରେ ମଧ୍ୟ ଅନ୍ଧାର ଦ୍ୱାରା ଯିବା ଆସିବା କରିବାର, ଆଲୋକ ସେତେ ନଥାଏ। ଆଉ ଲଣ୍ଠନ ଦ୍ୱାରା ଆମେ ଘରେ ଆସିଲେ ଲଣ୍ଠନ ଦ୍ୱାରା ପାଠ ପଢ଼ାପଢ଼ି କରୁଥାଏ। ଝିଅ ପିଲାଟି ବାହାଘର ସମୟରେ ଚାରିପଟେ ଚାରିଟା ଲଣ୍ଠନ ଲାଗିବାର, ଆଲୋକ କରିବା ପାଇଁ ସେମାନେ ଲଣ୍ଠନ ଲଗେଇ ଆଲୋକ ରଖନ୍ତି। ବେଦୀର ଚାରିପଟେ ଚାରିଟା ଆଲୋକ ଜଳାଯାଏ, ସେ ଲଣ୍ଠନ ଦ୍ୱାରା ଆଲୋକ ରଖନ୍ତି। ତା ଦ୍ୱାରା ଭୋଜି ଭାତ ହୁଏ, ତା ଦ୍ୱାରା ବିବାହ କାର୍ଯ୍ୟ ଆଦି ସମ୍ପୂର୍ଣ୍ଣ ହୁଏ।
ସିଡ଼ି ବି ନଥିଲା ଆଜ୍ଞା, କରେଣ୍ଟ ବ୍ୟବସ୍ଥା ନଥିଲା। କିନ୍ତୁ ଆମର ଲଣ୍ଠନ ଇଏ ବନବାସୀର କେତେଟା ଲଣ୍ଠନ ବାଣ୍ଟିଥିଲେ, ସେ ଇଏରୁ ଚଳଉଥିଲୁ ଆଜ୍ଞା। ନା ଆଜ୍ଞା, ପାଶୁରିଆ କଥା ଆଜ୍ଞା, ଲଣ୍ଠନ ତ ମିଳୁନି ଆଜ୍ଞା। କରେଣ୍ଟ ଗଲେ ସେଇଟା ବି ଆଡ଼ଜଷ୍ଟ ହେଇପାରୁନି, ଏମର୍ଜେନ୍ସି ଲାଇଟ୍ କରିକି ଚଳୁଛୁ ଆଜ୍ଞା।
ଲଣ୍ଠନ ବେଶୀ ହେଲେ 5 ଜଣରୁ ବେଶୀ ନାହିଁ। ସେ ଚାରିପଟେ ବସିକି ଆମେ ପାଠ ପଢ଼ିବାର ଦାୟିତ୍ୱଟା ଆମକୁ ଇଏ କ'ଣ ଯେ ସେଇଟା ଆଲୁଅ ମନ୍ତ୍ରୀ ବୋଲି ଗୋଟେ ଜଣେ ରଖା ହେଇଥିଲା ପିଲା ଭିତରେ। ସେଇ ଭିତରେ ସେ ସବୁ ବ୍ୟବସ୍ଥା କରିବା, 2 ଜଣ ଲେଖି ପାଳିଆ କରିବାର ଆଉ ପାଉଁଛ ହେଇକି କନା ଲଗେଇକି ଏମିତି ପୋଛିବାର। ଏବେ ସେ ବ୍ୟବସ୍ଥା ନାହିଁ ଆଉ କରେଣ୍ଟ ଆଇବାରୁ ସେ ଲଣ୍ଠନ କୁଆଡ଼େ ଡୁବିଗଲା ଆଜ୍ଞା, ଆଉ ନାହିଁ।
ଆଗରୁ ଆମ ଘରେ କରେଣ୍ଟ ନଥିଲା, ଦୀପ ଲଣ୍ଠନ ଏମିତି ଯାଇକି ଚଳୁଥିଲୁ। ଏବେ ମଧ୍ୟ ଲଣ୍ଠନ ଅଛି। ପିଲା କାଳେ କରେଣ୍ଟ ରହିବନି, କ'ଣ କରିବ, ଛୋଟ ପିଲା ଧରିକି ଲଣ୍ଠନ ଦୀପ ତ ନାହିଁ, ଆଉ ଲଣ୍ଠନ ଏବେ ଚାଲିଲାଣି। ଲଣ୍ଠନ ଦୁଇ ଚାରିଟା ଯୋଡ଼େଇ ଚୁଡ଼େଇ ଘରେ ଚଳୁଛୁ। ଲଣ୍ଠନ ଦ୍ୱାରା ନ ଚଳିଲେ କରେଣ୍ଟ ସବୁବେଳେ ରହିବ ମାନେ ନାହିଁ ନା, ସେଥିପାଇଁ ଲଣ୍ଠନରେ ଚଳୁଛୁ ଆଉ।
ଲଣ୍ଠନ ଆହୁରି ଆଜ୍ଞା, ଆଗେ କରେଣ୍ଟ ନଥିଲା ଟାଇମ୍ରେ ଲଣ୍ଠନ ଆଉ ଡିବି ଲଗେଇକିରି ଘରେ ଚଳୁଥିଲୁ। ଆଉ ବର୍ତ୍ତମାନ ତ ଏବେ 3-4 ବର୍ଷ ହେଇଯିବ, ଏବେ କରେଣ୍ଟ ବିଦ୍ୟୁତ ସବୁ ସରକାରଙ୍କ ଯୋଜନାରେ ନେଇକି ଯେତେବେଳେ ମିଳିଲା, ଆଉ ଲଣ୍ଠନ ଆଜ୍ଞା ଆଉ ଯେଉଁଠି ସେଠି ପଡ଼ିକି ଥିବ କୁଣା ବାଡ଼ିରେ। ଆଉ ଇଲେକ୍ଟ୍ରିଟା ପଡ଼ିଲେ ଖାଲି ଆଗରୁ ଆମେ ଆଡ଼ଭାନ୍ସ ଚାର୍ଜ ଲାଇଟ୍ ଯାକ କିଣିକି ରଖିଥାଉଛୁ, ଚାର୍ଜ ଲାଇଟ୍ ଲଗାଉଛୁ। ନହେଲେ ତ କାହା ଘରେ ଯଦି ହଠାତ୍ ନଥିବ, ଆଉ ଡିବି ଫିବି ଟିକେ ଥିଲେ ଡିବି ଫିବି 10-15 ମିନିଟ୍ ପାଇଁ ଲଗେଇଥାଉଛୁ ଆଉ।
ଦୀପ, ଚିମିଲି କିମ୍ବା ଲଣ୍ଠନ ଆଉ ବଜାରରେ ମଧ୍ୟ ମିଳିବା କଷ୍ଟ ହୋଇପଡ଼ିଲାଣି। ବ୍ୟବସାୟୀ କହନ୍ତି, ଲଣ୍ଠନ ବିକ୍ରି ହେଉନି, ଏପରିକି ତାର କାଚ ମଧ୍ୟ ଆସୁନାହିଁ। 50 ଟଙ୍କାରୁ ବିକ୍ରି ଆରମ୍ଭ ହୋଇଥିବା ଲଣ୍ଠନ 300 ଟଙ୍କାରେ ପହଞ୍ଚିଛି। କେବଳ କାହାର ଆବଶ୍ୟକ ହେଲେ ହିଁ ଆସି ନେଉଛନ୍ତି। ଅନ୍ୟପକ୍ଷରେ ଯୁବଗୋଷ୍ଠୀ କହନ୍ତି, ଆମେ ତ ଘରେ ଲଣ୍ଠନ ଦେଖିନାହୁଁ, ବାହାରକୁ ଗଲେ ହୋଟେଲ କିମ୍ବା ପାର୍କରେ ରଖାଯାଇଥିବା ଦେଖିବାକୁ ପାଉଛୁ। ସଂସ୍କୃତି ଗବେଷକ କହନ୍ତି, 1910ରୁ 1915 ବେଳକୁ ବତି ଚିମିଲି ଆସିଥିବା ଅନୁମାନ କରାଯାଏ। କାରଣ 1907ରେ ଆମ ରାଜ୍ୟକୁ କିରୋସିନ ଆସିଥିଲା। 1920 ମସିହାରେ ବିଶିଷ୍ଟ ସାହିତ୍ୟିକ ଓଡ଼ିଆ ଡିକ୍ସନାରୀରେ କାଚ ବେଷ୍ଟିତ ଦୀପ ସମ୍ପର୍କରେ ଅଭିହିତ କରିଛନ୍ତି। ପୂର୍ବରୁ ବିଭିନ୍ନ ମ୍ୟୁନିସିପାଲିଟିରେ ଖୁଣ୍ଟରେ ଲଣ୍ଠନ ଲଗାଯାଉଥିଲା। ରେଳ ଷ୍ଟେସନ ଏବଂ ଟ୍ରେନ୍ରେ ଲଣ୍ଠନ ଧରିବା ଓ ଲେଭେଲ କ୍ରସିଂରେ ମଧ୍ୟ ଚିମିଲି ଓ ଲଣ୍ଠନ ଲଗାଯାଉଥିଲା। 1980ରେ ବିଧି ବ୍ୟବସ୍ଥାରେ ପରିବର୍ତ୍ତନ ହେଲା। ବିଦ୍ୟୁତ୍ ସବୁ ସ୍ଥାନରେ ପହଞ୍ଚିବାକୁ ବ୍ୟବସ୍ଥା ହେଲା। ଏହାପରେ ଲଣ୍ଠନର ଆଦର କମିଗଲା। ଏହା ଆମ ସ୍ମୃତିରେ ଚିହ୍ନ ଭଳି ରହିଯାଇଛି।
ତଳ ଦିନେ ଦୀପ ଚାଲିଥିଲା, ଦୀପ ପରେ ଚିମିଲି ଚାଲିଲା, ଚିମିଲି ପରେ ବର୍ତ୍ତମାନ ଲଣ୍ଠନ ଚାଲୁଥିଲା। ଲଣ୍ଠନ ବି ଆଜିର ଦିନରେ ପୁରା ବନ୍ଦ ହେଇଗଲାଣି। ଲଣ୍ଠନ ତ ଛାଡ଼, ତାର କାଚ ବି ମିଳିବାକୁ ନାହିଁ ବଜାରରେ। ସେ ଲଣ୍ଠନ କାଚ ଏଗୁଡ଼ାର ପୁରା ଅଭାବ ହେଇଗଲା। ଆଜି ଚାର୍ଜ ଲାଇଟ୍ ଇନଭର୍ଟରରେ ପୁରା ଦୁନିଆ ଚାଲିଲାଣି। ଦୀପ 5 ଟଙ୍କାରେ ଦୀପ ପାଇଲେ ଲୋକ ଗୋଟେ ଦୀପଟେ ତେଲ ଭର୍ତ୍ତି କଲେ, କିରୋସିନ ଭର୍ତ୍ତି କଲେ ଦୀପଟା କିଛି ନାହିଁ 2 ଦିନ ଆରାମରେ ଚାଲିବାର। ଆଜି ଦୀପ ତ ଗଲାଣି, ତାର ଲଣ୍ଠନ ବି ତାର ଚାଲିଥିଲା, ଭଲ ଚାଲିଥିଲା, ଲଣ୍ଠନରେ ବି ଚାହିଦା ଗଲା। ଆଜି ଚାର୍ଜ ଲାଇଟ୍ ଇନଭର୍ଟର ଏଗୁଡ଼ାରେ ଚାଲିଛନ୍ତି। ଆଉ
ଆଜି ଦିନରେ ବହୁତ ଚାହିଦା କମିଗଲା, କିନ୍ତୁ ଅନ୍ୟ ଚାହିଦା ଗୁଡ଼ାକ ଦୃଷ୍ଟିରୁ ଲଣ୍ଠନ ଆଜି ସ୍ମୃତି ଅବସ୍ଥାରେ ହିଁ ରହିଯାଇଛି। ବାହାର ଦେଶକୁ ଗଲେ ବି ନିଜ ଦେଶରେ ବି ଆମେମାନେ ଦେଖିପାରୁଛେ, ହୋଟେଲ ରେଷ୍ଟୁରାଣ୍ଟରେ ଦେଖିପାରୁଛେ, କିନ୍ତୁ ଆଜି ସାଧାରଣ ଦୋକାନରେ ମିଳିପାରୁନାହିଁ ତାହା। ଆଜି ଅନଲାଇନରେ ବି ଆପଣ ଅର୍ଡ଼ର କଲେ ମିଳିବ, କିନ୍ତୁ ସାଧାରଣ ଦୋକାନରେ ଆଜି ମିଳିପାରୁନି। ଲଣ୍ଠନ ଆଜି ଆମେ ସ୍ମୃତି ହିସାବରେ ହିଁ ରହିଯିବ।
ଲଣ୍ଠନଟା ଗୋଟେ ସଭ୍ୟତାର ସୂଚନା ଦେଉଥିଲା ଯେ ଲଣ୍ଠନଟେ ଯାହା ଘରେ ଜଳୁଛି ସିଏ ବଡ଼ ଲୋକଟେ ହେଇଥିବ, କାହିଁକିନା ଅନ୍ୟ କିଛି ଆଉ ଉପାୟ ନଥିଲା। ତାପରେ ପରେ ଯେତେବେଳେ କି ଡାଇନମୋ ସିଷ୍ଟମ୍ ଆସିଲା, ବଡ଼ ଲୋକମାନେ ଡାଇନମୋ ବ୍ୟବହାର କଲେ। ଲଣ୍ଠନର ବ୍ୟବହାର ବଡ଼ ଲୋକଙ୍କର ଘରୁ କମିକରି ମଧ୍ୟବିତ୍ତ ଲୋକଙ୍କର ଘରେ ରହିଲା। ପ୍ରାୟତଃ 1970-75 ମସିହା ପର୍ଯ୍ୟନ୍ତ ବା 80 ମସିହା ପର୍ଯ୍ୟନ୍ତ ଯେଉଁମାନେ ପାଠ ପଢ଼ିଛନ୍ତି, ମୁଁ କହୁଛି ଗ୍ରାମାଞ୍ଚଳର କଥା, 80 ମସିହା ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଲଣ୍ଠନରେ ହିଁ ପିଲାମାନେ ପାଠ ପଢ଼ୁଥିଲେ। ଯେତେବେଳେ କି ସାର୍ବଜନୀନ ଇଲେକ୍ଟ୍ରିସିଟି ଆରମ୍ଭ ହୋଇଗଲା ଓଡ଼ିଶାରେ 80 ମସିହା ବେଳକୁ ପ୍ରାୟ ସବୁ ଗାଁକୁ ଇଲେକ୍ଟ୍ରି ଗଲା, ବା ତା ପରବର୍ତ୍ତୀ ସମୟରେ ମଧ୍ୟ ଲଣ୍ଠନଟା ହିଁ ଗୋଟେ ଏକମାତ୍ର ବ୍ୟବହାର ଥିଲା। ତାପରେ ଯେତେବେଳେ କି ବିଜୁଳି ବତି ବହୁଳ ଭାବରେ ଆସିଗଲା, ଆଉ ଆବଶ୍ୟକ ପଡ଼ିଲା ନାହିଁ ଲୋକଙ୍କର, ସାଧାରଣ ଲୋକଙ୍କ ଘରେ ବି ବିଜୁଳି ବତି ଜଳିଗଲା, ସେତେବେଳେ ଲଣ୍ଠନ ଆସ୍ତେ ଆସ୍ତେ ଲୋପ ହୋଇଗଲା।
ସମୟ ସହିତ ତାଳ ଦେଇ ଏବେ ପ୍ରତ୍ୟେକ ପରିବାରରେ ବିଜୁଳି ଆଲୁଅ ଲାଗିଛି ଏବଂ ଗାଁଠୁ ସହର ସାହି ମଧ୍ୟ ଆଲୋକିତ ହୋଇଛି। ଏହାରି ଭିତରେ ଲଣ୍ଠନ ମଧ୍ୟ ତାର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି, କାରଣ ଏବେ ହୋଟେଲ ହେଉ କିମ୍ବା ରେଷ୍ଟୁରାଣ୍ଟ କିମ୍ବା ଗେଷ୍ଟ ହାଉସ୍, ଲଣ୍ଠନର ଚିତ୍ରଟି ଏବେ ଦେଖିବାକୁ ମିଳୁଛି। ଏବଂ ତା ସହିତ ଯେତେବେଳେ ଆମେ ଅନଲାଇନରେ ମଧ୍ୟ ମଗାଇଲେ ଲଣ୍ଠନଟି ଆମକୁ ମିଳୁଛି ଏବଂ ସ୍ମୃତିର ସାଇତା ପଟ ହୋଇ ଘର ଭିତରେ ମଧ୍ୟ ଆବଦ୍ଧ କରି ରଖିବାକୁ ପଡ଼ୁଛି। ଏହାରି ଭିତରେ ଲଣ୍ଠନ ଯେ ଆମ ସ୍ମୃତିର ମାନସପଟରେ ଗୁନ୍ଥା ହୋଇ ରହିଛି। ବ୍ରହ୍ମପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।